ବଲାଙ୍ଗୀର ବେଲପଡ଼ା ଥାନା ଭାଲୁଖାଇ ଗାଁରେ ଦୁଇ ଯୁବକଙ୍କର ମୃତଦେହ ମିଳିବା ଘଟଣା। ସପ୍ତାହେ ପରେ ବି ମୃତ୍ୟୁର କାରଣ ଜଣାପଡ଼ିନାହିଁ, ଯାହାକୁ ନେଇ ପରିବାର ଲୋକ ଅସନ୍ତୋଷ ପ୍ରକାଶ କରି ବେଲପଡ଼ା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୁଚିନ୍ତିତ ହତ୍ୟାକାଣ୍ଡ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ମୋର ଭାଇ କୁବେର ଭାଟି, ମୋର ଭାଇ ଥିଲେ। ଆଜି ବାବୁ ଡାକିଥିଲେ ଥାନାକେ, ଆମେ ଆଜି ଆସିଥିଲୁ। ତ ଏନେ ପଚରା ଲାଗି ନିୟମ ପାଇଁ ଆସିଥିଲୁ। ସେମାନେ କହିଲେ ଯେ ରିପୋର୍ଟ ପୁରା ନିଆ ବୋଲି ଅଧା ଆସିଛି।
ଟ୍ରାନ୍ସଫର୍ମର ପୋଡ଼ିଯିବାରୁ 10 ଦିନ ହେଲାଣି ଅନ୍ଧାରେ ଗାଁ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସାତସମା ଗାଁରେ ଟ୍ରାନ୍ସଫର୍ମର ପୋଡ଼ିଯାଇଥିବାରୁ ବିଦ୍ୟୁତ୍ ସେବା ବନ୍ଦ ରହିଛି। ଏନେଇ ବିଦ୍ୟୁତ୍ ଅଫିସ ଘେରାଉ କରିଥିଲେ ଗ୍ରାମବାସୀ। ପରେ ଅଧିକାରୀଙ୍କର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହାର କରାଯାଇଥିଲା।
ଆମର ଏଠି ଆସିଥିଲେ ଆଜି ଆମର ସବ୍ ଡିଭିଜନ ଅଫିସକୁ ସାତସମାର ଲୋକମାନେ ଆସିଥିଲେ। ତାଙ୍କର ମେନଲି ଟ୍ରାନ୍ସଫର୍ମରଟି ତାଙ୍କର ବ୍ରେକଡାଉନ ହେଇଯାଇଛି। ତେଣୁ ସେ ଟ୍ରାନ୍ସଫର୍ମରଟିକୁ ଆମେ ରିପ୍ଲେସମେଣ୍ଟ କରିବାକୁ ତାଙ୍କୁ ମଧ୍ୟ ଆମେ ପ୍ରତିଶ୍ରୁତି ଦେଇଛୁ। ଆଜି ଆମେ ଟ୍ରାନ୍ସଫର୍ମ ମଧ୍ୟ ଆମର ଆପ୍ରୁଭାଲ ହେଇଯାଇଛି, ଆଜି ଟ୍ରାନ୍ସଫର୍ମ ଆସିବ।
ଅବସରପ୍ରାପ୍ତ ଶିକ୍ଷକଙ୍କ ଘରେ ସଶସ୍ତ୍ର ଡକାୟତି। ନବରଙ୍ଗପୁର ଜିଲ୍ଲା ଝରିଗାଁ ଗାଉଁଟିଆଗୁଡ଼ା ଗାଁରେ ଅବସରପ୍ରାପ୍ତ ଶିକ୍ଷକ ଲକ୍ଷ୍ମଣ ଠାକୁରଙ୍କ ଘରେ ଲୁଟ୍ ହୋଇଛି। ରାତି ଅଧରେ ମାରଣାସ୍ତ୍ର ଦେଖାଇ ଦୁର୍ବୃତ୍ତମାନେ ସୁନା ଗହଣା ସହିତ ନଗଦ 6 ଲକ୍ଷ ଟଙ୍କା ଲୁଟି ନେଇଥିବା ନେଇ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ଝରିଗାଁ ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି।
ରଡ଼ ଫଡ଼ ମାରଣାସ୍ତ୍ର ଧରିକିରି ଡାଇରେକ୍ଟ କବାଟ ଭାଙ୍ଗିକି ଭିତରେ ପଶିଲେ। ପଶିକି କହିଲେ, "ଆଲମାରି ଚାବି ଦୋ ଆଉ चिल्लाओ मत, चुपचाप बैठे रहो, अगर चिल्लाओगे तो मारा जाओगे" ବୋଲାରୁ ମୁଁ ପ୍ରାଣ ଭୟରେ ଚାବିଟା ନିଜେ ଦେଇଦେଲି।
ଏ ସକାଳୁ ଆମକୁ ଇନଫର୍ମେସନ ମିଳିଛି, ତ ସେଇ ହିସାବରେ ଆମେ ଏଇଠି ସବୁ ସାଇଣ୍ଟିଫିକ୍ ଟିମ୍ ଧରିକି ଆମର IIC, SDPO ସବୁ ଆସିଛନ୍ତି। ତ ଆମେ ଏବେ ଦେଖୁଛୁ କାଣା କାଣା ଆମକୁ ଯୋଉ ଏଭିଡେନ୍ସେସ୍ ମିଳୁଛି, ତାର ଆମେ କଲେକ୍ସନ କରୁଛୁ। ସେଇ ହିସାବରେ ଆମେ ଯେତେ ଜଲ୍ଦି ହେଇପାରିବ, ଯେଉଁମାନେ ଆସିଥିଲେ ଏଇଠି, ଯେଉଁମାନେ ବି ଏ କାମ କରିଥିବେ, ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରିବୁ।
ଯୁବକଙ୍କୁ ମାରି ବୁଦାରେ ଫିଙ୍ଗିଲେ ଦୁର୍ବୃତ୍ତ। ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସାଲେପାଲି ଗାଁ ନିକଟ ରାସ୍ତାରେ। ମୃତକ ହେଉଛନ୍ତି ବବୁଲୁ ପାଣ୍ଡେ। ଡୁଙ୍ଗୁରିପାଲି ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ ଚଳାଇଛି। ବୈତରଣୀ ନଦୀରେ ଛେଳି ଚୋର ନିଖୋଜ। ଛେଳି ଚୋରି କରିବାକୁ ଆସି ଧରାପଡ଼ିଯିବା ଭୟରେ ବୈତରଣୀକୁ ଡେଇଁ ଜଣେ ଯୁବକ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀ, ପୋଲିସ ଏବଂ ସ୍ଥାନୀୟ ଲୋକେ ଲାଗିଛନ୍ତି। ଗତକାଲି ରାଉରକେଲା ଚାନ୍ଦିପୋଷ ଥାନା କୋଇଲିଝର ଗାଁକୁ ଛେଳି ଚୋରି କରିବାକୁ ଚାରି ଯୁବକ ଆସିଥିଲେ। ଆଉ ଛେଳି ଫିଙ୍ଗି ଚମ୍ପଟ ମାରିବା ବେଳେ ତିନି ଜଣଙ୍କୁ ଗାଁ ଲୋକ କାବୁ କରି ମାଡ଼ ମାରିବା ସହିତ ପୋଲିସର ଜିମା ଦେଇଥିଲେ। ଗୁରୁତର ଅବସ୍ଥାରେ ସେମାନଙ୍କୁ ରାଉରକେଲା ଆରଜିଏଚ୍ରେ ଭର୍ତ୍ତି କରାଯାଇଛି।
ରାଉରକେଲା ମାଲଗୋଦାମ ପ୍ଲସ୍ ସେ ଲାଠିଗଡ଼ ଏରିଆରୁ କିଛି ଲୋକ ତିନି ଚାରି ଜଣ ଆସିଥିଲେ ଛେଳି ଫେଳି ଚୋରି କରିବାକୁ। ସେ ବି ଗୋଟେ ଛେଳି ଚୋରି କରି ନେଉଥିଲେ, ଆମର କାର୍ କରୁଥିଲେ। କିଛି ଗ୍ରାମବାସୀ ଦେଖିଦେଲେ ଆଉ ସେ ଗ୍ରାମବାସୀ ଲୋକମାନେ ଧରାଧରି ଘୋଡ଼ାଘୋଡ଼ି ଧରାଧରି ତିନି ଜଣଙ୍କୁ। ବାକି ଜଣକ ନଦୀ ପଟେ ବୋଧେ ପଳେଇଲା ଆଶା କରାଯାଉଛି। ଯେଉଁ ଲୋକ ପଳେଇଛନ୍ତି ନଦୀ ପଟେ, ତାଙ୍କୁ ବି ଆମର ଫାୟାର ଟିମ୍ ଆଉ ପୋଲିସ ଆଉ ପ୍ଲସ୍ ଲୋକାଲ ପବ୍ଲିକ ଖୋଜାଖୋଜି ଚାଲିଛି ଏବେ।
କଟକ ସନ୍ତରାବଳି ସରପଞ୍ଚଙ୍କ ସ୍ୱାମୀକୁ ଗୁଳିମାଡ଼ ଘଟଣାରେ ଦୁଇ ଗିରଫ। ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଦୁଇ ଭାଇ ଦୁଷ୍ମନ୍ତ ପ୍ରଧାନ ଏବଂ ଲକ୍ଷ୍ମୀକାନ୍ତ ପ୍ରଧାନଙ୍କୁ ଗ୍ରାମାଞ୍ଚଳ ପୋଲିସ ଗିରଫ କରିଛି। ସେପଟେ ଗୁଳି ଚଳାଇଥିବା ଦୁଇ ଦୁର୍ବୃତ୍ତ ଏବେ ବି ଫେରାର ଅଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତ ଜୁନ୍ 26 ତାରିଖରେ ଶ୍ରୀକାନ୍ତ ଜେନାଙ୍କ ଉପରେ ଗୁଳିମାଡ଼ ହୋଇଥିଲା।
ଗଲା ମାସ 26 ତାରିଖ ଦିନ ମାଣିଆବନ୍ଧ ପୋଲିସ ଷ୍ଟେସନରେ ଗୋଟେ ଫାୟାରିଂ ଇନସିଡେଣ୍ଟ ହେଇଥିଲା କି ବର୍ତ୍ତମାନ ଦୁଇ ଜଣ ଆକ୍ୟୁଜଡକୁ ସେ କେସ୍ରେ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ ହେଇଛୁ, ଯେଉଁମାନେ ହେଉଛନ୍ତି ଦୁଷ୍ମନ୍ତ ପ୍ରଧାନ ଆଲିଆସ୍ ପ୍ରବୀଣ ଆଉ ତାଙ୍କ ଭାଇ ଲକ୍ଷ୍ମୀକାନ୍ତ ପ୍ରଧାନ ଆଲିଆସ୍ ଆକାଶ। ବାକି ଯେଉଁ ଆକ୍ୟୁଜଡ ମାନେ ଅଛନ୍ତି, ସେମାନେ ମଧ୍ୟ ଆଇଡେଣ୍ଟିଫାଏ ତାଙ୍କର ସରିଯାଇଛି ଆଣ୍ଡ ବିଭିନ୍ନ ଟିମ୍ସ ଆମର ବର୍ତ୍ତମାନ ବି ଲାଗିଛନ୍ତି ଆଉ ତାଙ୍କୁ ବି ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ।
ଚିପ୍ସ ବୋଝେଇ ଟ୍ରକ୍ ଉପରକୁ ଗୁଳିମାଡ଼, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ଲିଟିବେଡ଼ା ଜଙ୍ଗଲ ନିକଟରେ ଟ୍ରକ୍ ଉପରକୁ ଗୁଳିମାଡ଼ ହୋଇଛି। ସ୍ୱତନ୍ତ୍ର ପୋଲିସ ଟିମ୍ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଗୋଟିଏ ଦେଶୀ ବନ୍ଧୁକ ଏବଂ ଗୋଟିଏ ବାଇକ୍ ଜବତ କରିଛି। ବସ୍ କଣ୍ଡକ୍ଟରଙ୍କୁ ଆକ୍ରମଣ। ଘରୋଇ ବସ୍ର କଣ୍ଡକ୍ଟରଙ୍କୁ ପିଟିଲେ ଯାତ୍ରୀ ଏବଂ ତାଙ୍କର ଚାରି ସହଯୋଗୀ। ଲୁହା ରଡ୍, ପ୍ଲାଷ୍ଟିକ୍ ପାଇପ୍ ଏବଂ ଠେଙ୍ଗାରେ ପିଟିଥିବା ନେଇ କଣ୍ଡକ୍ଟର ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ ଉଦଳା ଯାଉଥିଲା ବସ୍। ପାଣିକୋଇଲି ନିକଟରେ ପରିସ୍ରା କରିବାକୁ ଓହ୍ଲାଇଥିବା ଯାତ୍ରୀଙ୍କୁ ଛାଡ଼ି ବସ୍ଟି ଚାଲି ଯାଇଥିଲା। ଫଳରେ ସେ ଅନ୍ୟ ଏକ ଗାଡ଼ିରେ ଆସି ଭଦ୍ରକରେ ବସ୍ ଚଢ଼ିଥିଲେ। ଉଦଳା ପହଞ୍ଚିଲା ପରେ ସହଯୋଗୀଙ୍କୁ ଡକାଇ କଣ୍ଡକ୍ଟରଙ୍କୁ ନିର୍ମମ ଭାବେ ପିଟିଛନ୍ତି।
ଗାଡ଼ି ଭୁବନେଶ୍ୱର ଆସିଲା, କଟକ ଏ ଆମର ପାଣିକୋଇଲି ଜଣେ ଓହ୍ଲେଇ ଯାଇଥିଲେ ପରିସ୍ରା କରିବା ପାଇଁ, କିନ୍ତୁ ନ କହିକି ଓହ୍ଲେଇଛନ୍ତି। ସେ ହଠାତ୍ ଆସି ଚରମ୍ପାରେ ପୁଣି ଧରିଲେ ଗାଡ଼ି।
ସେ କାହିଁକି ଗାଡ଼ି ଓହ୍ଲେଇ ଫେଲ୍ ବୋଲି ଆମକୁ ଆସିକି ହଠାତ୍ ପିଲା ଡକେଇ ଆମର ଉଦଳା ବସଷ୍ଟାଣ୍ଡରେ ଯେଉଁ ଡକେଇ ଦେଇଛି ପିଲା ଚାରି ଜଣଙ୍କୁ, ସେ ଯେଉଁ ବିଶ୍ୱାସ ନନ୍ଦ, ସେ ଲୁହା ରୋଡ ଆଉ ପ୍ଲସ୍ ଆମର ପ୍ଲାଷ୍ଟିକ ପାଇପ୍ ନେଇ ଆସି ନିର୍ଧୁମ ମାଡ଼ ପୁରୀ ପବ୍ଲିକ ପ୍ଲେସ୍ରେ ସମସ୍ତେ ଅଛନ୍ତି।
ସାମାନ୍ୟ ଝିପିଝିପି ବର୍ଷା ପରେ ଗଳି ପଡ଼ିଲା ସିସିଟିଭି ପୋଲ। ତେବେ ପୁରୀ ବଳିଆପଣ୍ଡା ନିକଟ ହୋଟେଲ ଷ୍ଟର୍ଲିଂ ନିକଟରେ ପୋଲିସ ପ୍ରଶାସନ ପକ୍ଷରୁ ଲଗାଯାଇଥିବା ସିସିଟିଭି ପୋଲ ସମ୍ପୂର୍ଣ୍ଣ ଗଳି ପଡ଼ିଛି। ଅତି ତରବରିଆ ଭାବେ କାର୍ଯ୍ୟ କରାଯାଇଥିବାରୁ ଏଭଳି ଅବସ୍ଥା ଉପୁଜିଥିବାର ଅଭିଯୋଗ ହୋଇଛି। ନୀଳଗିରିରେ ଭାଲୁ ଆତଙ୍କ। ଗତକାଲି ସହର ଭିତରେ ପଶି ଘାଟଘର ସାହି ଅଞ୍ଚଳରେ ଦୁଇ ଜଣଙ୍କ ଉପରେ ଭାଲୁ ଆକ୍ରମଣ କରିଥିଲା। ହେଲେ ସୌଭାଗ୍ୟବଶତଃ ଦୁହେଁ ଅଳ୍ପକେ ବଞ୍ଚି ଯାଇଥିଲେ, ଯାହାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି।
ତାଙ୍କେ ଠକିଥିଲା କି ତାର ଆଉ କଣ କରିଥିଲା, ସେ ଯେମିତି ପାସ୍ କରିଛନ୍ତି, ସେ ତ ଯିବା ଟାଇମରେ ବୋଧେ ପେଲି ଦେଇଛି ତାଙ୍କେ। ଆଉ ଜଣେ ପଡିଯାଇଛି, ମୋ ପୁଅ ପଡିଯାଇଛି, ମୋ ଶଳା ଧାଇଁକି ପଳାଲା।
ତେବେ ଦିନକୁ ଦିନ ନୀଳଗିରି ସହର ଜଙ୍ଗଲୀ ଜନ୍ତୁଙ୍କର ଚରାଭୂଇଁ ପାଲଟି ଯାଉଛି। କେତେବେଳେ ଭାଲୁ ତ ପୁଣି କେତେବେଳେ ହାତୀ ସହର ଭିତରେ ପଶି ଅବାଧରେ ଚଲାବୁଲା କରିବା ସହିତ ଲୋକଙ୍କୁ ଆକ୍ରମଣ ବି କରୁଛନ୍ତି, ଆଉ ଯାହାକୁ ନେଇ ଅଞ୍ଚଳବାସୀ ଆତଙ୍କିତ ଅଛନ୍ତି। ଅନ୍ୟପଟେ ଜଙ୍ଗଲରେ ଖାଦ୍ୟ ଅଭାବରୁ ଜନ୍ତୁମାନେ ଜନବସତି ମୁହାଁ ହେଉଥିବା ବନ ବିଭାଗ ଅଧିକାରୀ କହିଛନ୍ତି।
ସେମାନେ ପ୍ରକୃତରେ ଖାଦ୍ୟ ହେବା ପାଇଁ ପଳେଇ ଆସୁଛନ୍ତି। ତାଙ୍କ ସେଠି ଖାଦ୍ୟ ଠିକରେ ପାଉନାହାନ୍ତି। ଆଉ ଜଙ୍ଗଲ ଭିତରେ ଯୋଉ ଶିକାରୀ ମାନେ ଯୋଉ ଯାଉଛନ୍ତି, ସେଠି ଜଙ୍ଗଲ ବିଭାଗ ଠିକ ଦୃଷ୍ଟି ଦଉନି। ଆଉ ଶିକାରୀ ମାନେ ଗୋଡେଇଲା ଫଳରେ ସେ ସବୁ ଜଙ୍ଗଲ ଜନ୍ତୁ ମାନେ ପଳେଇ ଆସୁଛନ୍ତି। ଖାଲି ହାତୀ ଆଉ ବାଘ କହିଲେ ହବନି, ହରିଣ ବି ପଳେଇ ଆସୁଛନ୍ତି, କୁଟାରୀ ବି ପଳେଇ ଆସୁଛନ୍ତି।
ସବୁବେଳେ ବନ୍ୟଜନ୍ତୁ ଆଉ ମଣିଷ ମୁହାଁମୁହିଁ ହେଉଛନ୍ତି ଏବଂ ଖାଦ୍ୟ ଅଭାବ ଯୋଗୁଁ ମଧ୍ୟ ସେମାନେ କିଛି ମାତ୍ରାରେ ଖାଦ୍ୟ ଅନ୍ୱେଷଣରେ ତଳକୁ ପଳେଇ ଆସୁଛନ୍ତି। ସବୁ ଘଟଣା ଘଟୁଛି, ତେଣୁ ବନ ବିଭାଗ ତାକୁ ସବୁବେଳେ ସଜାଗ ଅଛି ସେ ପ୍ରତି ଏବଂ ଆମ ଷ୍ଟାଫ୍ ମାନେ ଆଲର୍ଟ ଅଛନ୍ତି। ଇତ୍ୟାଦି ଯେଉଁ ସମୟରେ ହଠାତ୍ ଏମିତି କିଛି ଘଟୁଛି, ଆମେ ତୁରନ୍ତ ଷ୍ଟାଫ୍ ପଠାଉଛୁ ବା ଆମେ ଦୌଡ଼ି ମଧ୍ୟ ଯାଇଛୁ।
ବିଲରେ ଫସିଲା ଭାଲୁ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବନାଞ୍ଚଳ କିନେରକେଲା ଗାଁରେ ଏକ ଚାଷ ଜମିରେ ଦିଆଯାଇଥିବା ତାର ବାଡ଼ରେ ଏକ ଭାଲୁ ଫସି ରହିଛି। ଖବର ପାଇ କେସିଙ୍ଗା ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଭାଲୁକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଟ୍ରାଙ୍କୁଲାଇଜ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଭାଲୁର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଜଙ୍ଗଲରେ ଛଡ଼ାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ବିଲରେ କେମିତି ଭାଲୁ ଫସିଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବନାଞ୍ଚଳ କିନେରକେଲା ଗାଁର ଏ ଚିତ୍ର। ଏକ ଚାଷ ଜମିରେ ଦିଆଯାଇଥିବା ତାର ବାଡ଼ରେ ଏକ ଭାଲୁଟି ଫସି ରହିଛି। ଖବର ପାଇ କେସିଙ୍ଗା ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଭାଲୁକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଟ୍ରାଙ୍କୁଲାଇଜ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଭାଲୁର ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାକୁ ଜଙ୍ଗଲରେ ଛଡ଼ାଯିବ ବୋଲି ବନ ବିଭାଗ ସୂଚନା ଦେଇଛି। ଆକ୍ସନ ମୋଡରେ ସ୍ୱାସ୍ଥ୍ୟ ବିଭାଗ। ବାଲେଶ୍ୱର ସୋର ଅଞ୍ଚଳର ଦୁଇଟି ନର୍ସିଂହୋମ ସିଲ୍ ପରେ ତଦନ୍ତ ଜୋରଦାର। ନର୍ସିଂହୋମର ରେକର୍ଡ ସହ ଅନ୍ୟାନ୍ୟ ଦିଗରେ ସ୍ୱାସ୍ଥ୍ୟ ବିଭାଗର 5 ଜଣିଆ ଟିମ୍ ଯାଞ୍ଚ କରିଛି। ତଦନ୍ତ ରିପୋର୍ଟ ଆଧାରରେ ପରବର୍ତ୍ତୀ ଆଇନଗତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରଶାସନିକ ସୂତ୍ରରୁ ଜଣାପଡ଼ିଛି।
ଆଉ ଆଜି ଷ୍ଟେଟ୍ ମେଡିକାଲ ଟିମ୍ ଆସିଛନ୍ତି, 5 ଜଣିଆ ଟିମ୍, ସ୍ୱତନ୍ତ୍ର ଟିମ୍। କାରଣ ଯେହେତୁ ଏଇଟା ଟେକ୍ନିକାଲ ଜିନିଷ ଥିଲା, ଆମେ ସିନା ଖାଲି ରେଡ୍ କରିଥିଲୁ। ଯୋଉ ସବୁ ଜିନିଷ ପତ୍ର ମାନେ ଆଲେଜଡ ଜିନିଷ ଏଠି ଥିଲା, ତାକୁ ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ ଚାଲିଛି। ସେଇ ଅନୁସାରେ ଯୋଉ ଆକ୍ୟୁଜଡ ମାନେ ଅଛନ୍ତି, ତାଙ୍କ ଏଗେନଷ୍ଟରେ ଆମେ ବିଧିବଦ୍ଧ ଭାବରେ ଏଫଆଇଆର ଏବେ ଯାଇକି ଆମେ ଥାନାରେ ଲଞ୍ଚ କରିବୁ।
କାଳକୋଠରୀରେ ବିତୁଥିଲା ତିନି ଜୀବନ। ବନ୍ଦ ଘରୁ ନାବାଳକ ନାତି ନାତୁଣୀ ଏବଂ ମାନସିକ ବିକୃତ ଜେଜେମା ଉଦ୍ଧାର। ପୁରୀ ଜିଲ୍ଲା ଗୋପ ବ୍ଲକ ମୁରୁଡ଼ା ଗାଁ ରବୀନ୍ଦ୍ର ସାହୁଙ୍କ ଘରୁ ଉଦ୍ଧାର କରିଛି ଜିଲ୍ଲା ଶିଶୁ ମଙ୍ଗଳ କମିଟି। ପାଞ୍ଚ ପ୍ରାଣୀଙ୍କୁ ନେଇ ରବୀନ୍ଦ୍ରଙ୍କ ପରିବାର। ଦାରିଦ୍ରତା ଯୋଗୁଁ ସେ ମାନସିକ ବିକୃତ ସ୍ତ୍ରୀ ଏବଂ ଦୁଇ ନାତି ନାତୁଣୀଙ୍କୁ କବାଟ କିଳି ମଜୁରୀକୁ ଯାଆନ୍ତି। ସନ୍ଧ୍ୟାରେ ଆସିଲେ କବାଟ ଖୋଲନ୍ତି। ସେପଟେ ଶିକ୍ଷାରୁ ବଞ୍ଚିତ ଦୁଇ ଶିଶୁଙ୍କର ସୁରକ୍ଷିତ ଭବିଷ୍ୟତ ପାଇଁ ଗ୍ରାମବାସୀମାନେ ସରକାରଙ୍କୁ ଦାବି ଜଣାଇଛନ୍ତି।
ପିଲାମାନଙ୍କୁ 6 ମାସ ହେଲା ବାପା ତାର ଜେଲ୍ ଯିବା ଭିତରେ ମୁଁ ଆଣିକିରି ପାଖରେ ରଖିଛି। ମୁଁ ତା ମା ପାଗଳ ଅବସ୍ଥାରେ ସେ ଘରେ ନଙ୍ଗଳା ମଳା ଗଡ଼ୁଛନ୍ତି। ଆପଣ ବି ଭିଡ଼ିଓ କରି ଦେଖନ୍ତୁ ଆଉ ପିଲାଙ୍କୁ ପଚାରନ୍ତୁ, ଇଏ ଯତ୍ନରେ ଅଛନ୍ତି କି କ'ଣ। ଇଏ ଘର କୋଲପ ଦେବା କଥାଟା, ମୁଁ ଯେତେବେଳେ କାମକୁ ଆଜ୍ଞା ଗଲି କି ଆପଣଙ୍କ ଗଛଟା ନଡ଼ିଆ ତୋଳିବାକୁ ଗଲି, ଛୁଆ ପିଲାଙ୍କୁ ଆଉ କ'ଣ ଛାଡ଼ିକିରି ଯିବି କି? ଗାଡ଼ି ମଟର ଭଲ ମନ୍ଦ ଗାଡ଼ିଆ ପୋଖରୀ, ମୁଁ ଟିକେ ଘଣ୍ଟାଏ ଅଟକେଇ ଦେଲି, ଗଲି ଆଇଲି, ମୋର ଘରେ ମୁଁ କାମ କଲି। ରାତି ହେଲା ତ ଆଇଲି, ତାଙ୍କ ପାଇଁ ଖାଦ୍ୟ ଆଣି ସେ ଖାଇବେ, ଘରେ ରହିବେ। ପଚାରନ୍ତୁ।
ଆମେ ଗ୍ରାମବାସୀ ହିସାବରେ ଦାବି କରୁଛୁ, ଅତି ନିରୀହ ଗରିବ ଶ୍ରେଣୀର ଲୋକ, ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଏ ଛୁଆଙ୍କୁ କେମିତି ଥଇଥାନ କରାଯିବ, ଭବିଷ୍ୟତରେ ଏମାନେ ମଣିଷ ହେବେ, ତାର ଉଚିତ ନ୍ୟାୟ ଆପଣ ଦିଅନ୍ତୁ ସରକାରଙ୍କୁ, ଏତିକି ଆମର ଆବେଦନ।
ସୋସିଆଲ ମିଡିଆରେ ନବୀନ ଏବଂ ପାଣ୍ଡିଆନଙ୍କର ଏଆଇ ଇମେଜକୁ ନେଇ କ୍ୟାପିଟାଲ ଥାନାରେ ଏତଲା ଦେଲା ବିଜେଡି। ପାଣ୍ଡିଆନଙ୍କ ସହ ନବୀନ ପଟ୍ଟନାୟକଙ୍କ ଫଟୋକୁ କଦର୍ଥ କରି ଭାଇରାଲ କରାଯାଉଥିବା ନେଇ ଅଭିଯୋଗ ହୋଇଛି। ଏହି ଫଟୋ ଏବଂ ଭିଡିଓକୁ ତଦନ୍ତ କରି ହଟାଇବା ସହିତ ଅଭିଯୁକ୍ତ ବିରୋଧରେ ବିଜେଡି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି। ଭୁବନେଶ୍ୱର କଳିଙ୍ଗନଗରରେ ଖୋଲିଲା ପାତ୍ର ଇଲେକ୍ଟ୍ରୋନିକ୍ସର 50ତମ ଷ୍ଟୋର। ଗତ 25 ବର୍ଷରେ 50ତମ ଷ୍ଟୋର ଖୋଲିଛି ପାତ୍ର ଇଲେକ୍ଟ୍ରୋନିକ୍ସ। ଲୋକଙ୍କୁ ଉଚ୍ଚମାନର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଏବଂ ଉପଯୁକ୍ତ ସେବା ଯୋଗାଇବାକୁ ପାତ୍ର ଇଲେକ୍ଟ୍ରୋନିକ୍ସ ସବୁବେଳେ ଗୁରୁତ୍ୱ ଦେଇଥାଏ ବୋଲି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କୈଳାସ ଚନ୍ଦ୍ର ପାତ୍ର କହିଛନ୍ତି।
ଆଜି ଏଇ 50ତମ ସୋରୁମ୍ ପାଇଁ ଆମେ ବହୁତ ଖୁସି ଅଛୁ ଏବଂ ଏହା ଆମର ଓଡ଼ିଶାବାସୀଙ୍କର ସଦିଚ୍ଛାରୁ ସମ୍ଭବପର ହୋଇପାରିଛି। ଏ ବର୍ଷରେ ଆହୁରି ଯେ ଆମେ 8ଟି ଷ୍ଟୋର ଖୋଲିବା ପାଇଁ ଆମର ପ୍ଲାନିଂ ଅଛି। ଆମେ ଚେଷ୍ଟା କରୁଛୁ ଯେ ଯଥାଶୀଘ୍ର ଏସବୁ ଷ୍ଟୋରକୁ ଖୋଲିବା ପାଇଁ।
କ୍ରିକେଟର ଗୌରବମୟ ଇତିହାସକୁ ପୁଣି ଥରେ ଜୀବନ୍ତ କରିବାକୁ ନିଆରା ପ୍ରୟାସ। କଟକ ମହାନଗର ନିଗମର 150 ବର୍ଷ ପୂର୍ତ୍ତି ଉତ୍ସବ ଅବସରରେ ବିରଳ ଏବଂ ଐତିହାସିକ କ୍ରିକେଟ ସ୍ମାରକ ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। ପ୍ରଦର୍ଶନୀରେ କ୍ରିକେଟ ଜଗତର ଖ୍ୟାତନାମା ଖେଳାଳି ବ୍ୟବହାର କରିଥିବା ବ୍ୟାଟ୍, ଗ୍ଲୋଭ୍ସ, ପ୍ୟାଡ୍, ହେଲମେଟ୍ ସହିତ ଅନେକ ସାମଗ୍ରୀ ସ୍ଥାନ ପାଇଛି।
ଏଠି ତ ବ୍ୟାଟ୍ରେ ମାନେ ଜର୍ସିଠୁ ନେଇକି କ୍ରିକେଟର ଯାହା ଆସେସରି, pad, gloves, batting gloves, helmet ଏବଂ ମ୍ୟାଚ୍ ୱିକେଟ୍ ମଧ୍ୟ, ଜୋତା, ମାନେ ସବୁ ପ୍ରକାର ଜିନିଷ ମୁଁ ଡିସପ୍ଲେ କରିଛି। ଯେତିକି ଜାଗା ଥିଲା ସେଇ ଅନୁସାରେ କରିଛି। ଆହୁରି ବି
କାହାର କାହାର ସେଇଠି ଏଠି ସବୁ।